Hello friends, welcome back to Shreya and Swapnil channel.
ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ ଆଉ ଲାଇକ୍ କରୁନାହାନ୍ତି, ସେଇଥିପାଇଁ ଆମକୁ ବହୁତ ଦୁଃଖ ହେଉଛି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ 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 ସବସ୍କ୍ରାଇବ କରିଦିଅନ୍ତୁ।
ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ ଆଉ ସେୟାର ବି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ।
ଆରେ ଭାଇ, ତୁ ଏଠି ମନ ଦୁଃଖରେ କାଇଁ ବସିଛୁ? ଅନଲାଇନ କ୍ଲାସ ତ ଛୁଟି ଦଶହରା ପାଇଁ, ଚାଲ ଖେଳିବା।
ଛୁଟି ହେଇଗଲେ କଣ ହେଲା ୟାର, ନା ସପିଂ କରିପାରିବା ନା ଦଶହରା ବୁଲି ପାରିବା। ଏ କରୋନାରେ ତ ସମସ୍ତେ ବାହାରକୁ ବାହାରୁ ନାହାନ୍ତି ନା, ଖାସ କରି ଆମେ ଛୋଟ ପିଲା ତ ବିଲକୁଲ ବି ବାହାରେ ନାହିଁ।
ହଁ ଭାଇ, ଲାଷ୍ଟରେ କେତେ ମଜା ହେଇଥିଲା। ରାଉରକେଲାରୁ ବାପା ଆସିଥିଲେ, ଆମେ ଦିଦି ଘରକୁ ଯାଇଥିଲୁ, କଟକରେ ଦଶହରା ମନେଇଥିଲୁ, କେତେ ମଜା ହେଇଥିଲା। ଏ କୋରୋନା ଆସିଲା କୁଆଡ଼େ ବି ବାହାରକୁ ଯାଉନୁ।
ହଁ, ତୁ ଠିକ କହୁଛୁ।
ହଁ, ଏ କୋରୋନା କେବେ ଯିବ କେଜାଣି, ବିରକ୍ତ କରିଦେଇଛି।
ଆରେ ଭାଇ ଭଉଣୀ, କଣ ଏଠି ଗପ ଜମେଇ ଦେଇଛ?
ନାଇଁ ମାମା, ସେ ଆମେ ଯୋଉ ଅନଲାଇନ ଛୁଟି ଏବେ ନାହିଁ ଦଶହରା ପାଇଁ, ସେଇ କଥାରେ ଆମେ ଡିସ୍କସନ କରିଥିଲୁ। କିନ୍ତୁ କରୋନା ହେଇଛି ତ କିଛି କୁଆଡ଼େ ଯାଇପାରିବୁନି ନା, ସେଇଥିପାଇଁ।
ହଁ, ମତେ ବି ଭଲ ଲାଗୁନି। କରୋନା ପାଇଁକି ତ ସବୁ ବନ୍ଦ, କୁଆଡ଼େ ଯାଇ ହଉନି। ନା ଆମେ କୁଆଡ଼େ ଯାଇପାରୁଛୁ, ନା କିଏ ବି ଆମ ପାଖକୁ ଆସିପାରୁଛନ୍ତି। ସବୁ ବନ୍ଦ। ମଣିଷ ଏମିତି ମନ୍ଦିର ଟିକେ ବି ଯାଇ ହଉନି। ସବୁ ଓଷା ବ୍ରତ ସବୁ ଘରେ ହଉଛି। ଏଥରକ ଦଶହରା ବି ତ ଘରେ କରିବାକୁ ପଡ଼ିବ, ଦୁର୍ଗାଷ୍ଟମୀ ପୂଜା ହବ, ଘରେ ବି କରିବାକୁ ପଡ଼ିବ।
ହଁ ମାମା।
ଏ କରୋନା ପାଇଁ ତ ସବୁ କିଛି ବନ୍ଦ। ମତେ ବି ଜମା ଭଲ ଲାଗୁନି।
ତାହେଲେ ମାମା, ଆମେ କଣ କରିବା?
କଣ ଆଉ କରିବା, ଘରେ ପୂଜା କରିବା ଆଉ ଦୁର୍ଗା ମାଙ୍କୁ ପ୍ରାର୍ଥନା କରିବା ଘରେ ବସିକି, ଆଉ କଣ କରିବା?
ଓକେ।
କେହି ତ କୁଆଡ଼େ ଯିବାର ନାହିଁ ନା ଆସିବାର ନାହିଁ, ଆଉ କଣ କରିବା? ଚାଲ ଦୁର୍ଗା ମାଙ୍କୁ କରିବା, ପ୍ରାର୍ଥନା କରିବା ଆଉ।
ଓକେ। ଓକେ, ତମେ ଦିନ ପ୍ରାର୍ଥନା କର, ମୁଁ ଗାଧେଇ ଆସୁଛି।
ହଁ, ଯା ଗାଧେଇକି ଆସ, ଚାଲ।
ମୁଁ ତୁମ ଭକ୍ତିରେ ସନ୍ତୁଷ୍ଟ। କଣ ମାଗିବ ମାଗ।
ମା, ଏ କରୋନା କେମିତି ସାରା ବିଶ୍ୱକୁ କବଳିତ କରିଛି। ଏ କରୋନା ଠାରୁ ଆମକୁ ମୁକ୍ତି କରନ୍ତୁ ମା। ଆମେ ସବୁ ବର୍ଷ ଆପଣଙ୍କୁ କେତେ ଧୁମଧାମରେ ପୂଜା କରୁଥିଲୁ, ଏବେ ସବୁ ବନ୍ଦ। କେବେ ସବୁ ଠିକ ହବ ମା?
ବତ୍ସ, ତୁମେମାନେ ମୋ ପୂଜା ନାମରେ ଯେମିତି ନାଚ ଗୀତ କୋଳାହଳରେ ମସଗୁଲ ହୋଇଥିଲ, ମୋର କୋଳାହଳ ଦରକାର ନାହିଁ। ମୁଁ ତୁମ ନାଚ ଗୀତରେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲି। ମୋର ଶାନ୍ତି ଦରକାର। ତୁମେମାନେ ଘରୁ ନ ବାହାରି ଘରେ ବସି ମୋର ପ୍ରାର୍ଥନା କର। ବାହାରକୁ ନ ବାହାରିଲେ କରୋନା ଆପେ ଆପେ ବିଲୁପ୍ତ ହେଇଯିବ। ଯଥାଶୀଘ୍ର ତୁମ ମନସ୍କାମନା ପୂର୍ଣ୍ଣ ହେବ, ଧୈର୍ଯ୍ୟ ରଖ।
ହଉ ମା। ମା, ତ ଫ୍ରେଣ୍ଡସ୍, ଦେଖିଲେ ତ ଦୁର୍ଗା ମା କଣ କହିଲେ? ତେଣୁ ଦଶହରା ଛୁଟିରେ ବାହାରକୁ ନ ଯାଇ ଘରେ ପୂଜା ଅର୍ଚ୍ଚନା କରନ୍ତୁ।
ଆଉ ଘରେ ମଜାମସ୍ତି କରନ୍ତୁ। ଆମେ ବି ଦଶହରା ଛୁଟିରେ ଘରେ ମଜାମସ୍ତି କରିବୁ। ଆମେ କ'ଣ ସବୁ ମଜାମସ୍ତି କରିବୁ, ଆପଣମାନେ ଦେଖିବେ ଆମ ନେକ୍ସଟ ଭିଡ଼ିଓରେ। ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓକୁ। ମସ୍ତି ଭରା ଭିଡ଼ିଓ ନେଇକି ଆସୁଛୁ। ରହିଲୁ।
Bye bye.